ପଠେଇବାର ନାହିଁ। ଯଦି ପାଠ ନ ପଢେଇ ପାରିବ, ବିଦେଶ ପଠଉଥିଲ କାହିଁକି?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ଦାଣ୍ଡ ବରଣ୍ଡାଟାରେ ଠିଆ ହେଇଛୁ, କଣ ହେଇଛି? ଏମିତି ରାଗୁଛୁ କାହିଁକି?
ଆଉ ରାଗିବିନି? ଆଜିକି 4 ଦିନ ହେଲା ଫୋନ କରୁଛି ତ ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ।
ଆରେ, ହୁଏତ ଟଙ୍କାଟା ଯୋଗାଡ଼ କରିନଥିବେ। ତୁ ତ ଆମ ଅଭାବ ସଂସାର କଥା ଜାଣିଛୁ ଭାଇ। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତତେ ନିଶ୍ଚୟ ପଠେଇଦେବେ।
ଆରେ, କେବେ ଯୋଗାଡ଼ କରିବେ? କଲେଜରୁ ତଡ଼ା ଖାଇଲା ପରେ?
ତୁ ରାଗିନା ଭାଇ। ଆରେ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର, ଆଉ ସେ ରୋଗୀଣା ଦେହରେ ବାହାରକୁ କାମ କରିବାକୁ ଯାଉଛନ୍ତି କେବଳ ତୋତେ ପାଠ ପଢେଇବା ପାଇଁ ଆଉ ଆମ ମୁହଁରେ ଦିମୁଠା ଆଧାର ଦେବା ପାଇଁ।
ଆରେ, ସେଇଟା ତ ବଡ ଭାଇଙ୍କର କର୍ତ୍ତବ୍ୟ। ସିଏ କରିବେନି ତ ଆଉ କିଏ କରିବେ?
ଆରେ, ସିଏ ତାଙ୍କ କର୍ତ୍ତବ୍ୟ କରି ଚାଲିଛନ୍ତି। ତୁ କେବେ ଭାଇଙ୍କ କଥା ଚିନ୍ତା କରିଛୁ? 2 ମାସ ଭିତରେ ଭାଇଙ୍କର ଯଦି ବ୍ରେନ୍ ଅପରେସନ ନ ହୁଏ ତ ଭାଇ ହୁଏତ ଆଉ ବଞ୍ଚିବେନି। ଆଉ ଏଇ କଥାଟା ଶୁଣି ଆମେ ସମସ୍ତେ ପୁରା ଭାଙ୍ଗି ପଡିଛୁ।
ଜୀବନ। ଆରେ, ତା ଭିତରେ ମୁଁ ଡାକ୍ତର ପାଇସାରିଥିବି। ମୁଁ ଭାଇଙ୍କ ଅପରେସନ କରିଦେବିନି?
ଭଗବାନ କରନ୍ତୁ ରୋହନ, ତମ ତୁଣ୍ଡ ସୁତୁଣ୍ଡ ଆଉ ତମରି ହାତରେ ତମ ଭାଇ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ। ମୁଁ ଭାବୁଛି ମୋ ପାଠ ପଢା କେବେ କମ୍ପ୍ଲିଟ ହେଇପାରିବନି।
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହେଇପାରିବନି? ଆରେ, ତୋତେ ତ ପାଠ ପଢେଇବି, ଡାକ୍ତର କରିବି ବୋଲି ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି? କେମିତି ଡାକ୍ତର ହେବି? କଲେଜ ଫି 70,000 ଟଙ୍କା, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା। ହଷ୍ଟେଲ ଇନଚାର୍ଜ କହିଛନ୍ତି ଠିକ ସମୟରେ ପଇସା ନ ଦେଲେ ସେ ବାହାର କରିଦେବା ପାଇଁ। ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ, ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ। ଆରେ, ମାଲିକକୁ ନେହୁରା ହୋଇ ମୁଁ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋର ମୁଣ୍ଡ ଅପରେସନ ହବ ବୋଲି। ଏଇ ଟଙ୍କାଟା ତୁ ନେଇଯା। ତୁ ତ 2 ମାସ ପରେ ଡାକ୍ତର ହେଇ ଘରକୁ ଫେରିବୁ, ସେତେବେଳେ ତୁ ତୋ ନିଜ ହାତରେ ମୋର ଅପରେସନ କରିବୁ।
କିନ୍ତୁ ଭାଇ, ରାତି ଧରି ମୁଣ୍ଡକୁ ଧରି ତମେ ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ନାଇଁ ଭାଇ ନାଇଁ, ଅପରେସନଟା ଆଗ ହବା ନିହାତି ଦରକାର।
ଏ ପାଗଳା, ଆଜି ମୋ ଅପରେସନ ଗଲା, ଆଉ 2 ମାସ ପରେ ହେବ, ହେଲେ ମୋ ଭାଇର ଭବିଷ୍ୟତ ଯଦି ନଷ୍ଟ ହେଇଯିବ, ମୁଁ ସହିବି କେମିତି? ସେ ସାରା ଜୀବନ ବେକାର ହୋଇଯିବ। ମୁଣ୍ଡର ଯନ୍ତ୍ରଣାକୁ ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହୋଇଗଲେ ମୁଁ ସହିପାରିବିନି।
ଏଇ, ଆରେ ତମେ ସିନା ସୁସ୍ଥ ରହିଲେ ଏମାନଙ୍କୁ ମଣିଷ କରିବ। ଆରେ, ତମେ ସିନା କାମ କରିବାକୁ ଗଲେ ଏ ରୋହନଟାକୁ ପାଠ ପଢେଇବ ଆଉ ପେଟକୁ ଦିମୁଠା ଆହାର ଦେଇପାରିବ, ହେଲେ ଦେହରେ ଯନ୍ତ୍ରଣାକୁ ଧରି ତମେ ଏମିତି କେତେ ଦିନ ଖଟି ପାରିବ କହିଲ?
ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ ପରେ ବିତିଯିବ। ମୋ ରୋହନଟା ଡାକ୍ତର ହେଇ ଘରକୁ ଫେରିଲେ ସେ ତା ନିଜ ହାତରେ ମୋର ଅପରେସନ କରିବ। ଏ ରୋହନ, ତୁ ମୋ କଥା ଚିନ୍ତା କର, ମୋ କଥା ଚିନ୍ତା କର ନା। ତୁ କେବଳ ମନ ଦେଇ ପାଠ ପଢ। ଯେତେବେଳେ ଯାହା ଦରକାର ହବ ମୁଁ ଦେବି। ତୁ ଖାଲି ଡାକ୍ତର ହୋଇ ମୋ ସ୍ୱପ୍ନକୁ ପୂରଣ କର। ଆ ନେ, ଟଙ୍କା ନେ।
ଭାଇ, ତମର ଏଇ ତ୍ୟାଗ ମୁଁ ସବୁ କେବେ ବି ଭୁଲି ପାରିବିନି। ସବୁଦିନ ପାଇଁ ମୁଁ ତମ ଆଗରେ ଋଣୀ ହେଇଗଲି।
ନେ, ଏ ଟଙ୍କା ଧର। ଏ ପିଲାଟା କେତେ ଦୂରରୁ ଆସିଛି, କିଛି ହେଲେ ଖାଇନଥିବ। ଯ, ତାକୁ ଖାଇବାକୁ ଦିଟା ଦିଅ।
ହଁ, ଆସ।
ଭାଇ, ତୁ କେତେବେଳେ?
ଏଇ ଆସିଗଲେ, ଆସିଗଲେ ଆମ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନା ଆସି କହିବେ, ଭାଇ, ମୋ ସ୍କୁଟି କେବେ ଆଣିବ ଯେ?
କାଇଁ, ମୁଁ କଣ ତୋ ଭଳି ଦଶମରେ ଚାରି ଚାରିଥର ଫେଲ ହେଇଛି ନା କଣ? ମୂର୍ଖ କୋଉଠିକାର।
ହଁ, ତୁ ତ ନହେଲେ ପଣ୍ଡିତିଆନଟା। ଆରେ, କେମିତି କେମିତି କପି କରି ଦଶମଟା ପାସ୍ ହେଇଗଲୁ ତ ଏଇନେ ମୋ ଆଗରେ ଆସିଲା ବଡ ଫୁଟାଣି ମାରିବ।
ଭଲ ହେଲା ଯା। ଭାଇ, ତମେ କୋଉଦିନ ମୋ ପାଇଁ ସ୍କୁଟି ଆଣିବ କହିଲ? ସ୍କୁଟି ଆଣିବ କହି କହି 6 ମାସ ହେଇଗଲାଣି। ଏ ସ୍କୁଟିର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏ ଭାଇ, ମୋ ପାଇଁ ସ୍କୁଟି କୋଉଦିନ ଆଣିବ?
ଏ ରାନୀ, ଏ ରୋହନ ଭାଇଟା କେତେ ଦିନ ଆସିଛି, ତୁ ଗଲେ ତା ପାଇଁ ଖାଇବା ବ୍ୟବସ୍ଥା କରିବୁ ଗଲୁ।
ଭାଇ, ଆଉ ଖାଇବ।
ଏ ରାନୀ, ଆରେ ମୋ ପାଇଁ କଣ ଦିଟା ଭାଜି ଦେ ତ, ମୁଁ ପଖାଳ ଖାଇ ମତେ ଭାରି ଭୋକ ହଉଛି।
ହଁ, ଭାଜି ଦେବୁ ନା ଆଉ କଣ କରିଦେବି? ମୁଁ ତୋ ପାଇଁ କିଛି ଭାଜି ପାରିବିନି। ବେଶୀ ଖାଉଛି, ତୁ ଖାଇବା କଥା ବୁଝିପାରିବିନି, ଯା।
କଣ କହିଲୁ ଚଣ୍ଡୀ? ମୁଁ ଖାଇବା କଥା ବୁଝିପାରିବୁନି?
ନା।
ଏବେ ଦଉଛି ତୋତେ।
ଭାଇ।
ଜୀବନ ରହ।
ବାବା, ଚାଲ ଆଜି ସମସ୍ତେ ମିଶି ସାଙ୍ଗ ହୋଇ ମିଶି ଖାଇବା।
ଚାଲ।
ଏଇ, ତମେ ତ ରୋହନକୁ ସବୁ ଟଙ୍କା ଦେଇଦେଲ, ଏବେ କହିଲ ତମ ମୁଣ୍ଡ ଅପରେସନ ହବ କେମିତି? ଆରେ, ସବୁବେଳେ ଖାଲି ଭାଇମାନଙ୍କ କଥା ଚିନ୍ତା କର, କେତେବେଳେ ତ ନିଜ କଥା ଭାବ। ଆରେ, କେବେ ଭାବିଛ ଆଜି ଯଦି ତମର କିଛି ବି ହେଇଯାଏ ତାହେଲେ ମୋ ଅବସ୍ଥାଟା କଣ ହବ?
ଯମୁନା, ସେଥିପାଇଁ ତୁ ଚିନ୍ତା କରନା। ହ୍ୟାଲୋ, ତୁ ଯେଭଳି ମୋର ସେବା କରୁଛୁ ନା, ଯମ ମୋ ପାଖକୁ ଆସିବାକୁ ସେ 10 ଥର ଚିନ୍ତା କରିବ। ତୁ ଖାଲି, ଆରେ ଆମେ ତ ଏ କଳିଯୁଗର ସତ୍ୟ।
ଥାଉ, ଏମିତି କଥା କହି ମତେ ଭୁଲେଇ ଦେବାକୁ ଜମା ଚେଷ୍ଟା କରନି। ଆରେ, କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି ତମେ କେତେ ଯନ୍ତ୍ରଣା ପାଉଛ। ହେ, ମୁଁ ସତ କହୁଛି, ତମର ଏ କଷ୍ଟ ମୁଁ ଆଉ ସହି ପାରୁନି।
ଆରେ ମୁଁ ସହି ପାରୁଛି ଯଦି, ଆରେ ତୁ ସହିପାରୁନୁ କାହିଁକି? ଆଲୋ ଏ ଯମୁନା, ବାପା ମଲା ବେଳେ ତାଙ୍କ ଶବ ଛୁଇଁ ମୁଁ ଶପଥ କରିଥିଲି, ଏଇ ପିଲା ତିନିଟାକୁ ମଣିଷ କରିବି, କେବେ ବି ବାପା ମାଙ୍କ ଶୂନ୍ୟତା ଅନୁଭବ କରିବାକୁ ଦେବିନି। ହେଲେ ମଲା ବାପାକୁ ଦେଇଥିବା ସେ ପ୍ରତିଶ୍ରୁତି ମୁଁ ଭୁଲିଯିବି କେମିତି?
ଆଉ ବାହାବେଦୀରେ ମତେ ଯୋଉ ପ୍ରତିଶ୍ରୁତି ଦେଇଥିଲ, ସେଇଟା କଣ ପାଣିର ଗାର ଥିଲା? କେବଳ ତମରି ମୁହଁକୁ ଚାହିଁ, କେବଳ ତମରି ମୁହଁକୁ ଚାହିଁ ଗର୍ଭ ଧାରଣ କରିବା ପାଇଁ କ୍ଷମତା ଥାଇ ମଧ୍ୟ ଏ ପିଲାମାନଙ୍କ ପାଇଁ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି। ବାହାଘରଠାରୁ ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀ ସୁଖ କେବେ ହେଲେ ବି ଚାହିଁ। ହେଲେ ମୁଁ ସତ କହୁଛି, ଆଜି ଯଦି ମୋ ଶଙ୍ଖା ସିନ୍ଦୁର ମୋ ପାଖରୁ ହଜିଯାଏ, ତାହେଲେ ମୁଁ ବଞ୍ଚି ପାରିବିନି।
ଆରେ ଏ ଯମୁନା, ଆରେ ତୁ କାନ୍ଦୁଛୁ? ତୋ ଆଖିର ଲୁହ ଦେଖିଲେ ମୁଁ କଣ ସହିପାରୁଛି? ହେଲେ ଦେଖ, ହେଲେ ମୋ ଆଖିର ଲୁହ ଗୁଡାକୁ ଦେଖ, କେମିତି ସବୁ ଶୁଖି ଶୁଖି ଯାଉଛି। ଏଠି ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାରେ ଅନ୍ଧ, ଆଉ ଏ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାର ଦରଦ ନାହିଁ। ଏଠି କେବଳ ଆଖିର ଜନମ କାନ୍ଦିବା ପାଇଁ।